ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଜରୁରୀ ଖବର। ଏଟିଏମ୍ ଟ୍ରାଞ୍ଜାକ୍ସନରେ ଅତିରିକ୍ତ ଶୁଳ୍କ ଲାଗୁ। କ'ଣ ରହିଛି ସେ ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କର ଜଣେ ଗ୍ରାହକ ଅଟନ୍ତି, ଏ ଖବର ଆପଣଙ୍କ ପାଇଁ ଜରୁରୀ ଅଟେ। ଯଦି ଆପଣ ଆପଣଙ୍କ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିଥାନ୍ତି, ତାହେଲେ ଆପଣଙ୍କୁ ଏଟିଏମ୍ ଟ୍ରାନଯାକସନ ଉପରେ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆପଣ ଯଦି ଅନ୍ୟ କେଉଁ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତାହେଲେ ତିନୋଟି ଟ୍ରାନଯାକସନ ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ ଅଛି। ଏଥିରେ କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିବ ନାହିଁ। ନନ୍ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବା ଲିମିଟ୍ ଅଲଗା ଅଟେ। ଏସ୍ବିଆଇ ଏଟିଏମ୍ ବା ନନ୍ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ 5ରୁ 20 ଟଙ୍କା ପର୍ଯ୍ୟନ୍ତ ଦେବାକୁ ହେବ। ଯଦି ଲିମିଟ୍ରୁ ଅଧିକ ଏଟିଏମ୍ରୁ ଟଙ୍କା ଉଠାନ୍ତି, ତାହେଲେ 10 ଟଙ୍କା ଶୁଳ୍କ ଲାଗିବ। ତା ଛଡ଼ା ବ୍ୟାଙ୍କ ନିଜ ଗ୍ରାହକଙ୍କ ଠାରୁ ଏଟିଏମ୍ ଚାର୍ଜ ସହିତ ଅନେକ କିଛି ନନ୍ ଫାଇନାନ୍ସିଆଲ ଚାର୍ଜ ନେଉଛି। ବ୍ୟାଙ୍କ ବାଲାନ୍ସ ଚେକ୍ କରିବା ପାଇଁ ନିଜ ଏଟିଏମ୍ରୁ 5 ଟଙ୍କା ଚାର୍ଜ ନେବ। ଅନ୍ୟ ବ୍ୟାଙ୍କ ଏଟିଏମ୍ରେ ବାଲାନ୍ସ ଚେକ୍ କଲେ 8 ଟଙ୍କା ଚାର୍ଜ ଲାଗିବ। ଯଦି ଆପଣ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ରଖିଛନ୍ତି, ତ ଆପଣଙ୍କୁ କୌଣସି ଚାର୍ଜ ଲାଗିବ ନାହିଁ। ଇଣ୍ଟରନ୍ୟାସନାଲ୍ ବାଲାନ୍ସ ଟ୍ରାନଯାକସନ୍ ଉପରେ 3.5% ଶୁଳ୍କ ଏବଂ ଅତିରିକ୍ତ 100 ଟଙ୍କା ଦେବାକୁ ହେବ। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ। ରହୁଛି ସାଙ୍ଗମାନେ, ନମସ୍କାର।